ଆଉ ଦିନକ ପରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜାକୁ ନେଇ ବେଶ୍ ଜାକଜମକରେ ପାଳନ କରିବାକୁ ପୂଜା ଅନୁଷ୍ଠାନଗୁଡ଼ିକର ସାଜସଜ୍ଜା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। 11 ଦିନ ଧରି ସହରରେ 48ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ।
ଅକ୍ଟୋବର 24 କୁମାର ପୂର୍ଣ୍ଣମୀ ଦିନଠାରୁ 11 ଦିନ ବ୍ୟାପୀ ଢେଙ୍କାନାଳ ସହରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର 48ଟି ମଣ୍ଡପରେ ମା ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର। ଚଳିତ ବର୍ଷ ମଉଡ଼ମଣି ପୂଜା କମିଟି ମୀନା ବଜାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ତେଣୁ ପୂଜା କମିଟି ମେଢ଼ ଏବଂ ଆଲୋକ ସାଜସଜ୍ଜା ଉପରେ ପ୍ରାଧାନ୍ୟ ଦେଇଛି। ସେହିପରି ଗଣେଶ ବଜାର, ମହାବୀର ବଜାର, ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବାଜି ଚୌକ, ଦେଉଳ ସାହି ପୂଜା ମଣ୍ଡପରେ ତୋରଣ ନିର୍ମାଣ କାମ ଅଧାରୁ ଅଧିକ ସରିଲାଣି। ମୂର୍ତ୍ତି ତିଆରି କାମ ମଧ୍ୟ ଆଗେଇ ଚାଲିଛି।
ବଢ଼ିଆ ଭାବରେ ପୂଜା ହେବ ବୋଲି ଜଣାପଡ଼ୁଛି। ଆମର ଗଣେଶ ବଜାର ଚାନ୍ଦି ମେଢ଼ କରୁଛି, ଆଉ ମୀନା ବଜାରର 75 ବର୍ଷ କରୁଛି। ଢେଙ୍କାନାଳରେ ମାନେ ଭଲ ପୂଜା ହେବାର ସମ୍ଭାବନା ଅଛି। ଆଉ ଭଲ ପାଗ ବି ଦେଇଛି, ବର୍ଷା ହେବାର ଆଉ ନାହିଁ, ବର୍ଷା ତାର ପଳେଇଲା, ଭଲ ପାଗ ଦେଇଛି। ଆଉ ଅଳ୍ପ ଦିନ ରହିଲା ପୂଜା, 24 ତାରିଖରେ ପୂଜା, ଜୋରସୋରରେ କାମ ଚାଲିଛି।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି ଦୀର୍ଘ 8 କିଲୋମିଟର ରାସ୍ତା ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଉଠେ। ଏହା ସହ ସୁଉଚ୍ଚ ତୋରଣ ପୂଜାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଏଥିପାଇଁ ପୂଜାର ମାସେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ପୂଜା କମିଟି। ଗଜଲକ୍ଷ୍ମୀ ପୂଜା ଅବସରରେ ମହିଷାପାଟ ଇନ୍ଦିରା ଗାନ୍ଧୀ ପଡ଼ିଆରେ 9 ଦିନ ଧରି ପଲ୍ଲୀଶ୍ରୀ ମେଳା କରାଯାଏ। ପୂଜା ସମୟରେ ଢେଙ୍କାନାଳରେ 20 ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ରାସ୍ତା ଉପରୁ ବେଆଇନ ଅବରୋଧ ହଟେଇ ଦିଆଯାଇଛି। ଫଳରେ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସୁରୁଖୁରୁରେ ହୋଇପାରିବ।
ଏ ବର୍ଷ ମହାସମାରୋହରେ ମା ଅନ୍ନପୂର୍ଣ୍ଣାଙ୍କର ପୂଜା ହେବ ଏବଂ ସେଥିପାଇଁ ପ୍ରସ୍ତୁତି ବ୍ୟାପକ ଚାଲିଛି। ଆପଣ ଦେଖିବେ, ଡେ 1ରୁ 4 ତାରିଖ ଭସାଣି ପର୍ଯ୍ୟନ୍ତ ପାଖାପାଖି 10 ଲକ୍ଷ ଲୋକ ନିଶ୍ଚିତ ଭାବରେ ସମାଗମ ହେବେ। ଏବଂ ଢେଙ୍କାନାଳର ସବୁଠୁ ବଡ଼ ପରମ୍ପରା ହେଲା ଭାଇଚାରା ପରମ୍ପରା। ଏଠି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୁଏନି। ଗୋଟେ ଝିଅ, ଗୋଟେ ପରିବାର ଯେଉଁ ମୁହୂର୍ତ୍ତରେ ଆସିବେ, ଯେତେବେଳେ ରାତି 12ଟାରେ ବୁଲିକିରି ଘରେ ଆରାମସେ ପହଞ୍ଚିବେ, ଏ ଗ୍ୟାରେଣ୍ଟି ଢେଙ୍କାନାଳବାସୀ ଦେଉଛନ୍ତି।
ହଁ, ଲାଇଟ୍ ଗେଟ୍ ହେଉଛି ଆଉ କପଡ଼ା ଏଇଟା ସିଲିଂ ହେବ। ଆଜି 15 ଦିନ ହେଲା ହେଲାଣି। ଆଉ
କେତେ ଦିନ ଭିତରେ ଆଉ ସରିବ?
ଆଉ 2 ଦିନ ଭିତରେ ଆଉ।
ଆଚ୍ଛା, ଏଟା ମାନେ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି?
ଆଜ୍ଞା।
କେତେ କେତେ ହାଇଟ୍ର ହେଉଛି?
18 ଫୁଟ ଆଜ୍ଞା ହାଇଟ୍। ଗୋଟେ ଗେଟ୍ ହେଉଛି, ମଞ୍ଚାମଣ୍ଡା ହେଉଛି 18 ଫୁଟ, ଗେଟ୍ ହେଉଛି ଏଟା ହେଉଛି 42 ଫୁଟ, ଏପଟଟା ହେଉଛି 55 ଫୁଟ।
କେତେଟା ଗେଟ୍ ବନ୍ଧା ହେଉଛି?
ତିନିଟା ଗେଟ୍।
ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ପୂଜା ବଜାର ବେଶ୍ ଜମିବ ବୋଲି ପୂଜା ଅନୁଷ୍ଠାନମାନେ ଆଶାବାଦୀ ରହିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।